କେନ୍ଦୁଝର ଜିଲ୍ଲାରେ ଜମି ମାଫିଆ ସକ୍ରିୟ। ମାଫିଆଙ୍କ ପ୍ରାଦୁର୍ଭାବରେ ଅତିଷ୍ଠ ଜନତା। ପୂର୍ବରୁ ସହର ଜମି ଉପରେ ଥିଲା ଏମାନଙ୍କ ନଜର। ଏବେ ଏମାନଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି ଗାଁ ଗଣ୍ଡା ଆଡ଼େ। ଗୋଚର, ଶ୍ମଶାନ ଜମି ବି ଏହି ମାଫିଆଙ୍କ କବଳରୁ ବର୍ତ୍ତୁନି। ଜାଲିଆତି କରି ଏହି ଜମିର ପଟ୍ଟା ନିଜ ନାଁରେ କରି କୋଟି କୋଟି ଟଙ୍କାର ଜମି ହଡପ କରିନେଉଛନ୍ତି ଏମାନେ। ସେପଟେ ଏମାନଙ୍କ ଉପରେ ନାହିଁ ପ୍ରଶାସନର ନଜର। ଏମାନେ ଜମି ହଡପି ନେବାରୁ କେନ୍ଦୁଝର ଜିଲ୍ଲାରେ ଗୋରୁ ଗାଈ ଚରିବା, ପିଲାଙ୍କ ପାଇଁ ଖେଳ ପଡ଼ିଆରେ ପଡ଼ିଲାଣି ଅଭାବ। ଏନେଇ ଲୋକଙ୍କ ଭିତରେ ଦେଖାଦେଲାଣି ଅସନ୍ତୋଷ। ପାଟଣା ତହସିଲର ଗୁଳିଦୀପସୀ ଗ୍ରାମ ନିକଟବର୍ତ୍ତୀ ଦେବୋତ୍ତର ଜମି, ଗୋଚର, ଶ୍ମଶାନ ଜମି କାହିଁ କେଉଁ କାଳରୁ ରହିଛି। ଏହି ସବୁ ଜମିରେ ସ୍ଥାନୀୟ ଅଞ୍ଚଳର ଗୃହପାଳିତ ପଶୁ ଚାରଣ କରିଥାନ୍ତି। କେହି ମୃତ୍ୟୁ ହେଲେ ଶ୍ମଶାନ ବ୍ୟବହାର ହୁଏ। କିନ୍ତୁ କିଛି ବର୍ଷ ହେବ ଏହି ଜମି ଉପରେ ପଡ଼ିଛି କିଛି ଜମି ମାଫିଆଙ୍କ କୁଦୃଷ୍ଟି। ଏହି ସବୁ ଜମିକୁ ବିଭିନ୍ନ ଭାବେ ଘେରାବନ୍ଦୀ କରି ବୋଇତାଳୁ, କଖାରୁ ପରି ଚାଷ କରୁଛନ୍ତି। ଏଥିପାଇଁ ଏକର ଏକର ଜମିକୁ ଟ୍ରାକ୍ଟର ଲଗାଇ ହଳ କରିବା ଦେଇଛନ୍ତି। ପରେ ଏହି ଜମିର ପଟ୍ଟା ନିଜ ନାମରେ କରାଇ ଦେଇଛନ୍ତି। ଏପରି କରିବା ଦ୍ୱାରା ସ୍ଥାନୀୟ ଅଞ୍ଚଳର ଗୃହପାଳିତ ପଶୁଙ୍କ ଚାରଣ ପାଇଁ ସାଧନ ରହୁନଥିବା ଓ ପିଲାମାନେ ଖେଳକୁଦ କରିବାକୁ ସ୍ଥାନ ପାଉନାହାନ୍ତି, ଯାହା ଲୋକଙ୍କ ଭିତରେ ଅସନ୍ତୋଷର ଦାନା ବାନ୍ଧୁଛି।
ଇଏ ଅଛି ଆମର ଯେଉଁ ଗଛ ଜମି ଏକ, ସେଗୁଡ଼ା ସବୁ ବାହାର କରିଦେଉ। ଆଉ ବଲ୍ ଫିଲ୍ଡ ଯେଉଁ ତସି ଦେଇଛନ୍, ତାକୁ ବାହାର କରିଦେଇକି ତାକୁ ପୁରା ପ୍ଲେନ୍ ଆଉ ପିଲାମାନେ କୋଉଠି ଖେଳିବେ?
ପ୍ଲେନ୍ କରନ୍ତୁ।
କ'ଣ ଖେଳିବେ?
ଆଣ୍ଠିଏ ନେଖା ଖାଲ କରିଦେଇଛନ୍ ଚଷିକିରି ଆମର ସେତିକି।
ଗାଈ ଚରିବାକୁ ଜାଗା।
ଗଛ ବି ଲାଗିଯାଇଛି।
ଗ୍ରାମ ଜଙ୍ଗଲ, ଗଛ ସବୁ କଭର କରିଦେଇଛନ୍ତି।
ଆଉ କୋଉଠି କୋଉଠି ଅଭିଯୋଗ କରୁଛନ୍ତି?
ଯେ ଆମର ବଲ୍ ଫିଲ୍ଡ ପାଖରେ ଯେଉଁ ଗଛ ଅଛି 15 ଏକର ନା 17 ଏକର, ତାକୁ ମଧ୍ୟ ଚଷିକି ସବୁ ଗଛ ଲଗାଇ ଦେଇଛନ୍। ସେତିକି ଆମେ ଅଭିଯୋଗ କରୁଛୁ। ଆମର ଗଛ ଜମି ଏବଂ ବଲ୍ ଫିଲ୍ଡଟା ଅତି ଶୀଘ୍ର ତାକୁ ଆଉ ତହସିଲଦାର କିମ୍ବା RI ଆସିକି ତାକୁ ଚିହ୍ନଟ କରିକି ବାହାର କରିଦେଉ।
ଗୋଚର ଜମି ମାଫିଆଙ୍କ ହାତକୁ ଚାଲି ଯାଉଥିବାକୁ ନେଇ ଲୋକେ ବହୁ ହଇରାଣ ହରକତ ହେଉଛନ୍ତି। ଏହା ଧୀରେ ଧୀରେ ଜନ ଅସନ୍ତୋଷର ରୂପ ନେବାରେ ବସିଛି। ତେଣୁ ଗ୍ରାମବାସୀ ସରକାରୀ ଜମିରେ ବୋଇତାଳୁ ଫସଲକୁ ବିରୋଧ କରିଛନ୍ତି। ସ୍ଥାନୀୟ ପ୍ରଶାସନ ଓ ତହସିଲଦାରଙ୍କ ପାଖେ ଏହି ଜବରଦଖଲ ହଟାଇବାକୁ ମିଳିତ ଦରଖାସ୍ତ ଦିଆଯାଇଛି। ଏବେ ଦେଖିବାକୁ ରହିଲା ଏହା ଉପରେ ପ୍ରଶାସନ କି ପଦକ୍ଷେପ ନେଉଛି। ସୋମପାଟଣାରୁ ଦଶରଥ ବାରିଙ୍କ ରିପୋର୍ଟ, ସୂଚନା ଟିଭି।